ମନେ ପଡ଼ୁଛି ସେହି କାଳ ରାତ୍ରି। ବାହାନଗାରେ ରକ୍ତର ହୋଲି ଖେଳିଥିଲା ଲୌହ ଦାନବ। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାକୁ ବର୍ଷେ ପୂରିଛି। ବାହାନଗାରେ ଘଟିଥିବା ସେହି ଭୟଙ୍କର ଟ୍ରିପୁଲ ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱରେ ଚହଳ ପକାଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ ସହ ମାଲବୋଝେଇ ଟ୍ରେନ୍ ଏବଂ ଯଶୱନ୍ତପୁର ହାୱଡ଼ା ଟ୍ରେନ୍ ଦୁର୍ଘଟଣାରେ 296 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାସହ 1200ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିଲେ। ସେଦିନ ଶବର ପାହାଡ଼ ଗଦା ଭିତରେ ପରିଚୟ ଖୋଜୁଥିବା ଲୋକଙ୍କ ମନରୁ ଏଯାଏଁ ଲିଭିନି ଦୁଃଖ। ସେଦିନର କାଳ ରାତିକୁ ଏବେ ବି ଭୁଲି ପାରିନାହାନ୍ତି ବାହାନଗାବାସୀ। ଦେଖନ୍ତୁ ପୁରା ରିପୋର୍ଟ। ବାହାନଗା ରେଳ ଦୁର୍ଘଟଣାକୁ ଆଜି ପୂରିଛି ବର୍ଷେ। ସେହିଦିନ ସେହି କାଳ ସନ୍ଧ୍ୟାରେ ମହାବିପତ୍ତିର କଳା ମେଘ ଘୋଡ଼େଇ ଆସିଥିଲା ବାହାନଗା ଷ୍ଟେସନ ଭାଗ୍ୟ ଆକାଶରେ। ସେକେଣ୍ଡଙ୍କ ମଧ୍ୟରେ ଓଲଟପାଲଟ ହୋଇଗଲା ସବୁକିଛି। ଦୁଇଟି ଦ୍ରୁତଗାମୀ ଯାତ୍ରୀବାହୀ ଟ୍ରେନ୍ର ଅନେକ ବଗି। ମଣିଷମାନଙ୍କର ଆର୍ତ୍ତ ଚିତ୍କାରରେ ଥରି ଉଠିଲା ବାହାନଗା ଅଞ୍ଚଳ। ଏହି ଦୁର୍ଘଟଣାରେ ଚାଲିଯାଇଥିଲା 296 ରେଳଯାତ୍ରୀଙ୍କ ଜୀବନ। 2023 ମସିହା ଜୁନ୍ 2 ତାରିଖ, ସମୟ ସନ୍ଧ୍ୟା 6ଟା 50 ମିନିଟ୍। ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ ଟ୍ରେନ୍ ପିଟି ହେବାର ପ୍ରଚଣ୍ଡ ଶବ୍ଦ ସ୍ଥାନୀୟ ଅଞ୍ଚଳକୁ ଥରେଇ ଦେଇଥିଲା। ଏହାପରେ ଲୋକଙ୍କ ଆର୍ତ୍ତଚିତ୍କାର, ଲୋକଙ୍କ କାନ୍ଦ ବୋବାଳି ପରିବେଶକୁ ଅଧିକ ଭୟଙ୍କର କରିଦେଇଥିଲା। ଏହାପରେ ସ୍ଥାନୀୟ ଲୋକଙ୍କ ଷ୍ଟେସନ ଆଡ଼କୁ ଧାଁ ଦୌଡ଼, ଆମ୍ବୁଲାନ୍ସର ସାଇରନ୍, ଆହତ ଓ ଗୁରୁତରଙ୍କ ଆର୍ତ୍ତଚିତ୍କାର, ଆହତଙ୍କୁ ଷ୍ଟ୍ରେଚରରେ ବୁହା, ଉଦ୍ଧାର କାର୍ଯ୍ୟ, ଚାରିଆଡ଼େ ପଡ଼ି ରହିଥିବା ବିକ୍ଷିପ୍ତ ବଗି, ମୃତଦେହ ପଡ଼ିଥିବାର ଦୃଶ୍ୟ ଆଦି ଆଜି ବି ଲୋକଙ୍କ ମନରୁ ଲିଭିନି। ବାହାନଗାର ସେହି ଭୟଙ୍କର ରେଳ ଦୁର୍ଘଟଣାକୁ ଆଜି ପୂରିଛି ବର୍ଷେ। ଯିଏ ସେହି ରେଳ ଦୁର୍ଘଟଣାକୁ ଦେଖିଛି, ଅଙ୍ଗେ ନିଭେଇଛି, ସେ ଏହାକୁ କଦାପି ଭୁଲି ପାରୁନି। ସେ କଥା କହିଲା ବେଳକୁ ଏବେ ବି ସ୍ଥାନୀୟ ଲୋକଙ୍କ ରୁମ ଟାଙ୍କୁରି ଉଠୁଛି। ପଶ୍ଚିମବଙ୍ଗ ଶାଲିମାରରୁ ଚେନ୍ନାଇ ଅଭିମୁଖେ ବାହାରିଥିବା କରମଣ୍ଡଳ ଏକ୍ସପ୍ରେସ୍ ସନ୍ଧ୍ୟା 6ଟା 37ରେ ବାଲେଶ୍ୱର ଷ୍ଟେସନ ଛାଡ଼ିଥିଲା। ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଥିଲା ପାଖାପାଖି 128 କିଲୋମିଟର। ସନ୍ଧ୍ୟା ସମୟ ଥିବାରୁ ଟ୍ରେନ୍ରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଅନେକ ଯାତ୍ରୀ ମଧ୍ୟ ଏଥିରେ ଆସୁଥିଲେ। ହେଲେ ବାହାନଗା ଷ୍ଟେସନରେ ଭୁଲ ସିଗ୍ନାଲ ମିଳିଥିବାରୁ କରମଣ୍ଡଳ ଏକ୍ସପ୍ରେସ୍ ଷ୍ଟେସନରେ ଛିଡ଼ା ହୋଇଥିବା ମାଲଗାଡ଼ି ପଛପଟେ ଜୋରରେ ପିଟି ହୋଇଥିଲା। ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଯାନ୍ତ୍ରିକ ତ୍ରୁଟି ପାଇଁ ବାହାନଗା ରେଳ ଷ୍ଟେସନରେ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ କରମଣ୍ଡଳର କିଛି ଡବା ରେଳ ଲାଇନ୍ରୁ ବାହାରକୁ ଛିଟକି ପଡ଼ିଥିଲା। କରମଣ୍ଡଳର ବଗିଗୁଡ଼ିକ ବିକ୍ଷିପ୍ତ ହୋଇ ଅଲଗା ଲାଇନ୍ରେ ପଡ଼ିଥିଲା। ଦୁର୍ଭାଗ୍ୟବଶତଃ ସେହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ବିପରୀତ ରେଳ ଧାରଣାରେ ଯାଉଥିବା ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେ ବି ଲାଇନଚ୍ୟୁତ ହୋଇଥିଲା, ଯାହାକି ଭାରତ ସମେତ ପୃଥିବୀର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ବୋଲି ଅଭିହିତ କରାଯାଇଛି। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 296 ଜଣ ଯାତ୍ରୀ। ଏହି ରେଳ ଦୁର୍ଘଟଣା ପୁରା ଦେଶକୁ ଦୋହଲେଇ ଦେଇଥିଲା। ଶତାବ୍ଦୀର ଏହା ଥିଲା ବଡ଼ ରେଳ ଦୁର୍ଘଟଣା। ଘଟଣାସ୍ଥଳକୁ ଧାଇଁ ଆସିଥିଲେ ନିଜେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀଙ୍କ ସହ ବହୁ ବଡ଼ ବଡ଼ ନେତା। 81ଟି ମୃତଦେହର ପରିଚୟ ମିଳିନଥିବାରୁ ଭୁବନେଶ୍ୱର ଏମ୍ସରେ ସଂରକ୍ଷିତ ରଖାଯାଇଥିଲା। 39ଟିର ଡିଏନ୍ଏ ପରୀକ୍ଷା କରାଯିବା ପରେ 37ଟିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ଅନ୍ୟଗୁଡ଼ିକୁ ସାମୂହିକ ସଂସ୍କାର କରାଯାଇଥିଲା। ମୃତକଙ୍କ ମଧ୍ୟରେ ଥିଲେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ତାମିଲନାଡୁ, ଆନ୍ଧ୍ରପ୍ରଦେଶର ଯାତ୍ରୀ। ତଦନ୍ତରୁ ଜଣାପଡ଼ିଥିଲା, ସିଗ୍ନାଲ ତ୍ରୁଟିରୁ ଘଟିଥିଲା ଏହି ମହାବିପତ୍ତି। ଦୁର୍ଘଟଣାର 24 ଘଣ୍ଟାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ତଦନ୍ତ ପରେ ବାହାନଗା station master CB Mohanty, relay room ଦାୟିତ୍ୱରେ ଥିବା ସିଗ୍ନାଲ ଯନ୍ତ୍ରୀ ଅମୀର ଖାନ ଓ କର୍ମଚାରୀ ପପୁଙ୍କୁ ନିଲମ୍ବିତ ପରେ ସିବିଆଇ ଏମାନଙ୍କୁ ଗିରଫ କରିଥିଲା। ଏହି ଭୟଙ୍କର ରେଳ ଦୁର୍ଘଟଣା ଅନେକ କିଛି ଶିକ୍ଷା ଦେଇଛି। ରେଳ ବିଭାଗର ତ୍ରୁଟିକୁ ସାମ୍ନାକୁ ଆଣିଛି। ଦୁର୍ଘଟଣାରେ ନିଜ ପ୍ରିୟଜନକୁ ହରାଇଥିବା ସମ୍ପର୍କୀୟଙ୍କୁ ଦେଇଯାଇଛି ଅନେକ ଦୁଃଖ ଓ ଯନ୍ତ୍ରଣା। ଘଟଣାରେ ପ୍ରାଣ ହରାଇଥିବା 296 ଜଣଙ୍କ ମଧ୍ୟରୁ ଜଣେ ହେଲେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗୋସେଇପାଟଣା ଗାଁର ମଞ୍ଜୁଲତା ପାତ୍ର। ଆଜି ବି ମାଙ୍କ କଥା ମନେ ପକାଇ ଛଳଛଳ ହୋଇଯାଉଛି ଝିଅ ଦେବସ୍ମିତାଙ୍କ ଆଖି। ବର୍ଷକ ତଳେ ଠିକ୍ ଆଜିର ଦିନରେ ମା ତାଙ୍କ ପାଖରେ ଥିଲେ, ହେଲେ ଆଜି ଆଉ ନାହାନ୍ତି। ମାଙ୍କୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ଦେବସ୍ମିତା।
କାହିଁକି ନା ସେଦିନ ସେହି କାଳ ରାତି ଉଜାଡ଼ି ଦେଇଥିଲା ତାଙ୍କ ସୁନାର ସଂସାର। ତାଙ୍କଠୁ ତାଙ୍କ ମାଆଙ୍କୁ ଛଡ଼େଇ ନେଇଥିଲା ଦୈବ। ମଞ୍ଜୁଲତା ସେଦିନ ଝିଅର ମେଡିକାଲ ରିପୋର୍ଟ ଆଣିବାକୁ କରମଣ୍ଡଳରେ କଟକ ଅଭିମୁଖେ ବାହାରିଥିଲେ। ହେଲେ ରାତିରେ ଟ୍ରେନ୍ ଦୁର୍ଘଟଣା ତାଙ୍କର ମୃତ୍ୟୁ ହୋଇଥିଲା। ଶେଷ ସ୍ମୃତି ଭାବେ ଫଟୋକୁ ଦେଖି ବିତି ଯାଇଛି ଗୋଟିଏ ବର୍ଷ। ମଞ୍ଜୁଲତାଙ୍କ ସ୍ୱାମୀ ମଧ୍ୟ ପତ୍ନୀଙ୍କୁ ମନେ ପକେଇ ବାହୁନି ହେଉଛନ୍ତି। ଏହା ଭିତରେ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୂରିଛି ବର୍ଷେ। ଲୌହ ଦାନବର ସେହି ରକ୍ତଭୋଜି କଥା ମନେ ପଡ଼ିଲେ ଏବେ ବି ଲୋମ ଟାଙ୍କୁରି ଉଠିଛି। ଏହି ଦୁଃଖଦ ଘଟଣା ବେଳେ ଭାରତ କାହିଁକି, ତମାମ ବିଶ୍ୱବାସୀଙ୍କ ଆଖିରେ ଲୁହ ଭରି ଦେଇଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଲିଭି ଯାଇଥିଲା 296 ଜଣଙ୍କର ଜୀବନ ଦୀପ। 1200ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ସମସ୍ତ ରାଜନୈତିକ ଦଳର ନେତା ଏଠାକୁ ଆସିବା ସହ ସମବେଦନା ଜଣାଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ସବୁ ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି। ଏହା ଥିଲା ବାଲେଶ୍ୱର ବାହାନଗାରେ କରମଣ୍ଡଳ ରେଳ ଦୁର୍ଘଟଣାର ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।